3ଟା ଲାଇଫ୍ ଡେଷ୍ଟ୍ରୟ ହେବାରୁ ମାନେ ବଞ୍ଚିଲା, 2ଟା ଲାଇଫ୍ ତ ବଞ୍ଚିଗଲା। ସେ ଯେଉଁ ପୁଅ ତା ମାନେ ତା ଫ୍ୟୁଚର ବର୍ତ୍ତମାନ କ'ଣ?
ଦ୍ୱିତୀୟ ଝିଅକୁ ବାହା ହେଉଛନ୍ତି।
ଏଇଠି ନିହାତି ଭାବରେ ସେ ଯେଉଁ ଭାଇ ଅଛନ୍ତି ତାଙ୍କ ପାଇଁ ମୋତେ ନିହାତି ଭାବରେ ଖରାପ ଲାଗୁଛି ଆଜ୍ଞା। ବାହାଘର ଏତେ ମାନେ ମୁଁ ବାହାଘରକୁ ବାପା ମା ଆଜିକା ଡେଟ୍ରେ କମ୍ପ୍ରମାଇଜ୍ ବନେଇ ଦେଉଛନ୍ତି କେଉଁଠି ନା କେଉଁଠି, ସେଥିପାଇଁ ଛୁଆମାନେ ବା ମାନେ ଆଜିକା ଜେନେରେସନ୍ ଲୋକମାନେ ବାହା ହେବାକୁ କୋଉଠି ନା କୋଉଠି ଡରୁଛନ୍ତି। ତ ଇଏ କ'ଣ ମୁଁ ବୁଝିପାରିଲିନି, ସିଏ ଯିଏ ଭାଇ ଅଛନ୍ତି ଯାହାଙ୍କୁ ବାହାଘର କରେଇଲେ, ସିଏ କ'ଣ ଆଜ୍ଞା ମେସିନ୍ ଆପଣ ବିକ୍ରି କରୁଥିଲେ ତାଙ୍କୁ ନା ମାନେ ଏଇଟା କେଉଁ ଟାଇପ୍ର ମାନେ ଆରେଞ୍ଜମେଣ୍ଟ କରୁଥିଲେ? ଯାହା ବି ଯାହା ସହିତ ଯାହା ବି ଯାହାକୁ ବାନ୍ଧିଦେବେ କି? ତ ସେଇ ଯେଉଁ ନିଷ୍ପତ୍ତିଟା ହିଁ କେଉଁଠି ନା କେଉଁଠି ଭୁଲ ଥିଲା। ନିନ୍ଦା କରୁଛି ସେ ନିଷ୍ପତ୍ତିକୁ, ମୁଁ ନିନ୍ଦା କରୁଛି ଆଜ୍ଞା। ଏଇଠି ଦେଖନ୍ତୁ, 3ଟା ଲାଇଫ୍ ଡେଷ୍ଟ୍ରୟ ହେବାରୁ ମାନେ ବଞ୍ଚିଲା, 2ଟା ଲାଇଫ୍ ତ ବଞ୍ଚିଗଲା। ସେ ଯେଉଁ ପୁଅ ତା ମାନେ ତା ଫ୍ୟୁଚର ବର୍ତ୍ତମାନ କ'ଣ? ସେ ଯେଉଁ ଲୋକଲଜ୍ଜା, ଆମେ ଯେମିତି କହୁଛେ ଝିଅର ହିଁ ସବୁ ଯାଏ, ଝିଅ ହିଁ ଲୋକଲଜ୍ଜା ସହେ, ଏମିତି ନାହିଁ ଆଜ୍ଞା। ପୁଅ ବି ସମାଜରେ ଦେଖନ୍ତୁ ପ୍ରତାରିତ ହେଉଛନ୍ତି, ଲୋକଲଜ୍ଜାର ଶିକାର ହେଉଛନ୍ତି। ଏଇସବୁ ଜିନିଷ ଦେଖିଲା ପରେ ଆମେ ଗୋଟେ ମାନେ ଏଇଟା ଏକ୍ଜାମ୍ପଲ୍ ଗୋଟେ କେଉଁଠି ନା କେଉଁଠି ଆମେ ପାଇଲେ। ତ ଆବଶ୍ୟକତା ଅଛି ସେଇ ଯେଉଁ ନିଷ୍ପତ୍ତି ଯିଏ ନେଇଥିଲେ ତାଙ୍କ ନାଁରେ ଗୋଟେ ମାମଲା ରୁଜୁ କରାହଉ। ଆଇନରେ ତ ଅବଶ୍ୟ ଏମିତି କିଛି ବି ନାହିଁ, କିନ୍ତୁ ଚିଟିଂ ଗୋଟେ କାଇଣ୍ଡ ଅଫ୍ ଆମେ କହିପାରିବା, ଏଇଠି ଚିଟ୍ କରାହେଇଛି ସେ ତାକୁ। ତ ଗୋଟେ ନା କୋଉଠି ଆକ୍ସନ୍ ପୋଲିସକୁ ଅନୁରୋଧ ଅଛି କି ଆକ୍ସନ୍ ଦାବି ଆମେ କରୁଛୁ, ନିହାତି ଭାବରେ ଆକ୍ସନ୍ ନିଆଯାଉ ବୋଲି। ଏଇଟା ବଢ଼ୁଛି ସମାଜରେ, ସବୁ ଜିନିଷର ଭ୍ୟାଲ୍ୟୁ କମିଲାଣି ଆଜ୍ଞା। ନା ସେ ମାନେ ଭଲ ପାଇବାର ଭ୍ୟାଲ୍ୟୁ କିଛି ଅଛି ବର୍ତ୍ତମାନ, ନା ସେ ପ୍ରେମର ମାନେ ନା ସମ୍ପର୍କର କିଛି ଅଛି। ତ ମାନେ ଓଭରଅଲି ଗୋଟେ ଭ୍ୟାଲ୍ୟୁ କିଛି ବି ନାହିଁ ବର୍ତ୍ତମାନ, ମାନେ ନା ଭଲ ପାଇବାର, ନା ପ୍ରେମର, ନା ବାହାଘରର କିଛି ବି ବର୍ତ୍ତମାନ ଭ୍ୟାଲ୍ୟୁ ଲୋକ ବୁଝିପାରୁନାହାନ୍ତି। ଆଉ ଯାହା ବି କିଛି ହେଉଛି, କିଛିଟା ଲୋକ ଅଛନ୍ତି କୁ ମାନସିକତା କିଛି ଲୋକଙ୍କର ଅଛି। ଏମିତି ଦେଖୁନାହାନ୍ତି, ଏଇଠି ନିଜ ଇଜ୍ଜତକୁ ବଞ୍ଚେଇବା ପାଇଁ ଆଉ ଗୋଟେ ଲୋକକୁ ବଳି ଚଢ଼େଇବାଟା ହିଁ ତ ହେଲା ନା, ଆଉ କ'ଣ ହେଲା? ତ କାର୍ଯ୍ୟାନୁଷ୍ଠାନ ଆଜ୍ଞା ନିହାତି ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେହେତୁ ଆଉ ତ ଧାରା କିଛି ନାହିଁ, କିନ୍ତୁ ଚିଟିଂ ଗୋଟେ ଜିନିଷ ଯେଉଁଟା ସେ ପୁଅ ସହିତ ହେଇଛି, ମୁଁ ଭାବୁଛି ପୁଲିସ ବି ସେଇ ଦୃଷ୍ଟିକୋଣକୁ ନେଇକି ମାମଲା ରୁଜୁ କରିବେ। ଆଉ ସେ ଯେଉଁ ଲୋକଲଜ୍ଜା ଆଉ ମାନହାନି ବହୁତ ବଡ଼ ଜିନିଷ ଏଇଟା। ମାନହାନି କିଏ କାହା ବିଷୟରେ କହିଲେ ହିଁ ହେବନି ଆଜ୍ଞା, ଏଇଟା ବି ଗୋଟେ ଲୋକଲଜ୍ଜା ମାନହାନିର ବି ଆସୁଛି। ତ ମୁଁ ଭାବୁଛି ସେଇ ଜିନିଷରେ ଆଇନ ମେ ବି କେସ୍ ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅନୁରୋଧ ଅଛି ମାନେ ପୁଲିସ ଅଫିସର୍ସ ମାନଙ୍କୁ।